ଜଣାପଡ଼ିଲା ସୀମାର ସହଯୋଗୀ। ଯେଉଁ ବଡ଼ ପ୍ରଶ୍ନଟି ରହିଛି, କେମିତି ସୀମା ପାର କଲେ ସୀମା? ସୀମାଙ୍କ ସୀମା ପାରକୁ ନେଇ ବଡ଼ ଖବର ଆସିଛି। ପାକିସ୍ତାନୀ ମହିଳା ରହସ୍ୟମୟୀ ସୀମା ହାଇଦର ଭାରତ ଆସିବାକୁ ନେଇ ତନାଘନା ଯେତେବେଳେ ଜୋର ଧରିଛି, ଅର୍ଥାତ୍ କିଭଳି ଭାବରେ ପାକିସ୍ତାନ ଟୁ ଭାରତ ଭାୟା ନେପାଳ କେମିତି ସମ୍ଭବପର ହେଲା, ସେ ଭିତରେ ସାମ୍ନାକୁ ଆସିଛି ସୀମାଙ୍କ ସହଯୋଗୀଙ୍କ ନାଁ। ଅର୍ଥାତ୍ କିଏ ତାଙ୍କୁ ସାହାଯ୍ୟ କଲା, ଯାହା ସାହାଯ୍ୟରେ ସେ ପାକିସ୍ତାନରୁ ଭାରତ ଆସିପାରିଲେ। ପାକିସ୍ତାନରୁ ନେପାଳକୁ ଆସିବା ପାଇଁ ଜଣେ ବ୍ୟକ୍ତି ସୀମାଙ୍କ ଟିକେଟ୍ ବୁକ୍ କରିଥିଲେ, ଯାହାଙ୍କ ନାଁ ଫାହଦ ସୟଦ ଅବାସୀ ବୋଲି ସୀମା ନିଜେ ଖୁଲାସା କରିଛନ୍ତି। ଏମିତିକି ତାଙ୍କୁ ବଞ୍ଚେଇବାକୁ ବି ଚେଷ୍ଟା କରିଛନ୍ତି। ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ଯେ ସେ ଜଣେ ଟ୍ରାଭେଲ ଏଜେଣ୍ଟ, ଯିଏକି ବିଲକୁଲ ବି ଜାଣିନଥିଲେ ଯେ ସେ ଭାରତ ଆସୁଛନ୍ତି। ଏହା ସହିତ ଆଉ ଏକ ବଡ଼ ବୟାନ ମଧ୍ୟ ସୀମା ଦେଇଛନ୍ତି ଯେ ସେ ଭାରତରେ ଯେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି ତା ମଧ୍ୟରେ ଆଧାର ବି ରହିଛି, ଆଉ ଯାହା ଠିକ୍ ବି ଅଟେ। ସେପଟେ ଆଉ ପାକିସ୍ତାନ ବି ଫେରିବି ନାହିଁ ବୋଲି ସୀମା କହିଛନ୍ତି। ସେଠାକୁ ଗଲେ ମରିଯିବି, ମୋତେ ପଛେ ଏଠି ଜେଲରେ ରଖିଦିଆଯାଉ, ମୁଁ କିନ୍ତୁ ଆଉ ପାକିସ୍ତାନ ଫେରିବିନି। ଏଟିଏସ୍ ଜେରା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ସୀମା ହାଇଦର। ତାଙ୍କୁ ଏବେ ପାକିସ୍ତାନ ପଠାଇଦେବା କଥାରେ ସେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। କହିଛନ୍ତି କି ଏଟିଏସ୍ ପାଖରେ ମୁଁ ସବୁ ସତ କହିଛି, ପୂର୍ବରୁ କେବେ ପାକିସ୍ତାନ ବାହାରକୁ ଆସିନଥିଲି, ତେଣୁ ଅନେକ ହଇରାଣ ହୋଇଛି। ନେପାଳ ପଶୁପତି ମନ୍ଦିରରେ ତାଙ୍କର ପ୍ରେମିକ ସଚିନଙ୍କ ସହ ବିବାହ ହୋଇଛି ବୋଲି ସେ ପୁଣି ଦୋହରେଇଛନ୍ତି। ସୀମା କହିଛନ୍ତି କି ମୁଁ ଭାରତକୁ ଜୀବନ ପାଇବା ପାଇଁ ଆସିଥିଲି, ତେଣୁ ଆଉ ପାକିସ୍ତାନ ଫେରିପାରିବି ନାହିଁ। ଆସନ୍ତୁ ଶୁଣିନେବା ସୀମା ହାଇଦର ଏବଂ ସଚିନ କ'ଣ ଖୁଲାସା କରିଛନ୍ତି।
मैंने सच तो बोला, अब समझा पाई या ये कोई समझाने वाली बात नहीं थी। उन्होंने पूछा, मैंने सच बोला। अब जो कहेंगे वो वैसा ही करेंगे हम। ना ऐसा था ना मैं किसी पे झूठा इल्ज़ाम लगाऊंगी। अगर एक झूठ बोलूँगी तो 100 झूठ बोलने पड़ेंगे। तो मैंने जो सच था वो बोला है। अगर जो यहाँ का कानून करेगा मुझे कबूल है। ऐसे कैसे करेंगे? मैं यहाँ की बहू हूँ, मैं यहाँ उम्मीद लेके आई हूँ। आज से यहाँ का कानून ऐसा नहीं करेगा, बिलीव यकीन है, मुझे भरोसा है, ट्रस्ट कहूँगी, ट्रस्ट है। तो मैं यहाँ की बेटी, अब यहाँ की बेटी हूँ, यहाँ की बहू। पाकिस्तान मुझे मतलब वो आना वो मुझे मेरे लिए मतलब पराया देश बन चुका है। नहीं, बिल्कुल मेरे पास जो सही आधार कार्ड थे, मैं वापस नहीं जा सकती। वहाँ मेरे लिए बुरी मौत इंतज़ार कर रही है। तो यहाँ का कानून ऐसा गलत नहीं करेगा मेरे साथ।
ये मैंने उस होटल वाले को सब नाम बताया था। मैंने कहा था कि आधार कार्ड भी ले लो, तो उन्होंने नो कह दी थी आधार कार्ड की कोई ज़रूरत नहीं है। पहले मुझसे ये पूछा था कि तुम कहाँ से आए हो, क्या नाम है। मैंने बोला था मैं इंडिया दिल्ली से आया हूँ, इंडिया दिल्ली से आया हूँ। तो आधार कार्ड नहीं मांगा था। अब ये पता नहीं उसने नाम लिखा हो या ना लिखा हो। और ये क्या कि मैं उसको रोजीना 12 बजे के बाद रोजीना पैसे दे देता था, रूम के 500 रुपये नेपाली रुपए में पैसे दे देता था। आगे के देखते हैं क्या होता है। अभी तो हम आगे की खैर हम खैर भगवान तो है नहीं क्या आगे की देख लें कि क्या आया आगे, आगे क्या होना। रखी थी करवा चौथ, तो वो इंस्टाग्राम में या टिकटॉक में वीडियो भी पड़ी है करवा चौथ की।
ଅଧିକ ଆଲୋଚନା କରିବା ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସେମାନେ ନିଜର ମନ୍ତବ୍ୟ ରଖୁଛନ୍ତି, ବିଲକୁଲ ନିରୀହ ଯେମିତି, ବିଲକୁଲ କିଛି କିଛି ବି ଜାଣିନାହାନ୍ତି, କିନ୍ତୁ ପାକିସ୍ତାନରୁ ଭାରତ ଆସିଛନ୍ତି ନେପାଳ ବାଟ ଦେଇ। ଆଉ ସ୍ୱାଭାବିକ ଭାବରେ ସେଠି ଗୋଟିଏ କଥା ଆସେ ଯେ ଯେମିତି ସୀମା କହୁଛନ୍ତି ଯେ ସିଏ ଯଦି ଫେରିଯିବେ ତାହେଲେ ମୃତ୍ୟୁଦଣ୍ଡ ତାକୁ ସେଠି ଅପେକ୍ଷା କରି ରହିଛି, ସେଥିପାଇଁ ସେ ଫେରିବାକୁ ଚାହୁଁନାହାନ୍ତି। କିନ୍ତୁ ଏଠି ଯେତେବେଳେ ଏଠି ଆସି ପହଞ୍ଚିଥିଲେ ସେତିକି ବେଳେ ମାନେ ଯଦି ସୀମା ପାର କରୁଛନ୍ତି, ପାକିସ୍ତାନକୁ ଯାଉଛନ୍ତି, ତାଙ୍କ ନିଜ ଦେଶକୁ ଯାଉଛନ୍ତି, ତାହେଲେ ଯାହା ସେ କହୁଛନ୍ତି ମୃତ୍ୟୁଦଣ୍ଡ, ଏଠି ମଧ୍ୟ ଯେତେବେଳେ ସେ କହୁଛନ୍ତି ଯେ ଗୋଟିଏ ମିଛକୁ ଲୁଚେଇବା ପାଇଁ 100ଟା ମିଛ କହିବାକୁ ପଡ଼ିପାରେ। କିନ୍ତୁ ଆପଣ ଯେଉଁ ଆମେ ଦେଖୁଛେ, ଯେଉଁ ପ୍ରକାର ଚର୍ଚ୍ଚା ଚାଲୁଛି, ଯେଉଁ ପ୍ରକାରର ସୂଚନା ମଧ୍ୟ ଆସୁଛି, ଯେଉଁ ତଥ୍ୟଗୁଡ଼ିକ କଥା ବାବଦରେ ଆମେ ଆଲୋଚନା କରୁଛେ, ତାକୁ ଦେଖିଲେ ହିଁ ଲାଗୁଛି ସୀମା 100 ମିଛ କହୁଛନ୍ତି। ଅର୍ଥାତ୍ ଗୋଟିଏ ମିଛ କାହିଁକି ସେ ଆସିଛନ୍ତି ତାକୁ ଲୁଚେଇବା ପାଇଁ ଏ ପ୍ରକାର କରୁନାହାନ୍ତି ତ?
ଦେଖନ୍ତୁ, ସୀମା ହାଇଦର ତାଙ୍କର ଚାରିଟା ପିଲା ଅଛନ୍ତି। ସେ ମୋବାଇଲରେ ଖେଳି ଖେଳି ସଚିନ ସହିତ ସମ୍ପର୍କ ହେଲା। ସଚିନ ନେପାଳ ଗଲେ, ସେ ଆସିଲା ନେପାଳ। ତାକୁ ଜଣେ ଟ୍ରାଭେଲ ଏଜେଣ୍ଟ ଟିକେଟ କରିଦେଲା, ସେ ନେପାଳ ଆସିଲା। ନେପାଳରେ ହୋଟେଲରେ ରହିଲା। ଯେତେବେଳେ ହୋଟେଲରେ ରହିଲା, 7 ଦିନ ହୋଟେଲରେ ରହିଲା, ସେତେବେଳେ ତା ପିଲା କୁଆଡେ ଯାଇଥିଲେ? ପିଲା ତା ପାଖରେ ନଥିଲେ। ଆପଣ ଦେଖନ୍ତୁ, ସେ ହୋଟେଲର ଯୋଉ ରିସେପସନରେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ସେ ଚାରିଟା ପିଲା ତାର କୁଆଡେ ଯାଇଥିଲେ?
ଇଏ ଗୋଟିଏ ମିଛ।
ତାପରେ ଦ୍ୱିତୀୟ ଜିନିଷ ଆସିଲା, ଏଇ ଯୋଉ ଆଧାର କାର୍ଡ ଇସ୍ୟୁ ଆସୁଛି କି ଭୋଟର I card issue ଅଛି ହୋଟେଲରେ, ସେ ହୋଟେଲର ରିସେପସନରେ ସେ କହୁଛନ୍ତି ଯେ ଆମର ଛୋଟ ହୋଟେଲଟା, ଆମର ସେଇଟା ଡକୁମେଣ୍ଟ ଆମେ ରଖୁ ନାହିଁ। ଠିକ କଥା। କିନ୍ତୁ ତା ପାଖରେ ଯୋଉ ପାସପୋର୍ଟ ଗୁଡା ମିଳିଛି, ବିଭିନ୍ନ ପ୍ରକାର ପାସପୋର୍ଟ ମିଳିଛି।
ଦୁଇ ଦିଟା ପାସପୋର୍ଟ ତା ପାଖରେ ଥିଲା।
ଜାଲ ଅଛି। ତେଣୁ ଆମର ଯୋଉ ଏଟିଏସ୍ ଯୋଉ ଇନଭେଷ୍ଟିଗେସନ କରୁଛି, ଏନ୍ଆଇଏ ବି ଯାଇକି ଇନଭେଷ୍ଟିଗେସନ କରୁଛି, ସତ ନିଶ୍ଚିନ୍ତ ଭାବରେ ବାହାରି ପଡିବ। ଆଉ ଯାହା ଜଣା ପଡୁଛି, ସୀମା ହାଇଦର କୌଣସି ଗୋଟେ ଗୁପ୍ତ ସିକ୍ରେଟ ମିଶନରେ ଆସିଛନ୍ତି।
ସେ କଥାଟି ଜଣାପଡ଼ୁଛି, କାରଣ ଯେଉଁଭଳି ଭାବରେ ସେ କହିଲେ ଯେ ଗୋଟିଏ ମିଛ ଲୁଚେଇବା ପାଇଁ ମୁଁ 100ଟି ମିଛ କହିବି, କିନ୍ତୁ ଯାହା ଆମେ ଆଲୋଚନା କରୁଛେ ଯେ ଯେମିତି ଦୁଇ ଦୁଇଟି ପାସପୋର୍ଟ ତାଙ୍କ ନିକଟରୁ ଜବତ କରାଯାଇଛି, ଗୁଡ଼ାଏ ମୋବାଇଲ, ମାନେ ପାଞ୍ଚଟି ମୋବାଇଲ ଫୋନ୍, ପୁଳା ପୁଳା ସିମ୍ କାର୍ଡ ରହିଥିଲା, ତାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦେଇପାରି ନାହାନ୍ତି।
ଦେଖନ୍ତୁ, ସୀମା ହାଇଦର ଯେତେବେଳେ ଗୋଟେ ସିକ୍ରେଟ ମିଶନରେ ଆଇଏସ୍ଆଇ ର ଇଏରେ ଆସିଥିବେ, ସେ ଗୁପ୍ତଚର ହିସାବରେ, ସେ କେବେ ହେଲେ ସତ କଥା କହିବେ ନାହିଁ। ସେ ଯେତେବେଳେ କହୁଛନ୍ତି ଯେ ମୁଁ ଗୋଟେ ମିଛ କହିବାକୁ ହେଲେ 100ଟା ମିଛ କହିବି, ତେଣୁ ସେ କେତେ ଚାଲାକ ଅଛନ୍ତି ଆପଣ ଏଇଥିରୁ ଅନୁମାନ କରିପାରିବେ। ତେଣୁ ଆମର ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ମାନେ ପ୍ରେମ ପାଗଳ ବୋଲି କୁହାଯାଏ। ଏଠି ଏମିତି କ'ଣ ହେଲା ଯେ ସଚିନକୁ ଏମିତି ଭଲ ପାଇ ବସିଲେ? ତାଙ୍କର କ'ଣ ଦେଖିଲେ ପବଜିରେ ଖେଳ ଖେଳୁ ଖେଳୁ ଏମିତି କ'ଣ ପ୍ରେମ ହେଇଗଲା ଯେ ସିଏ ପାକିସ୍ତାନରୁ ଭାରତକୁ ପଳେଇ ଆସିଲେ? ବର୍ତ୍ତମାନ କହୁଛନ୍ତି ଯେ ପାକିସ୍ତାନ ଯଦି ଫେରିଯିବି ତାହେଲେ ମୃତ୍ୟୁଦଣ୍ଡ। ଏଠି ଯେତେବେଳେ ସ୍ୱାଭାବିକ ଭାବରେ ଯେଉଁ ପ୍ରତିପକ୍ଷ ରାଷ୍ଟ୍ରଗୁଡ଼ିକ ରହିଛି, ଯେଉଁ ଶତ୍ରୁ ରାଷ୍ଟ୍ର ବୋଲି ଯାହାକୁ ଆମେ କହୁଛେ, ସେଇ ରାଷ୍ଟ୍ରକୁ ଯିଏ ବି ଯେତେବେଳେ ଯିବା ପାଇଁ ଭାବୁଥାଏ, ଅନ୍ତତଃ ଯେଉଁ ଡକ୍ୟୁମେଣ୍ଟ ଯଦି ନିଜ ପାଖରେ ନଥିବ, ସଠିକ୍ ଡକ୍ୟୁମେଣ୍ଟ ନଥିବ, ତାହେଲେ ତ କିଛି ବି ସାଂଘାତିକ ସ୍ଥିତିର ସାମ୍ନା ସେ କରିପାରେ, ସେଇ ଆଶଙ୍କାଟି ତା ଭିତରେ ରହିଥାଏ। କେବଳ ଆଉ କେବଳ ଯଦି ସିଏ କୌଣସି ସିକ୍ରେଟ୍ ମିଶନରେ ଆସିଥିବେ, ଯାହା ଆପଣ ବି କହିଲେ, ଆଇଏସ୍ଆଇ ଏଜେଣ୍ଟ ଯଦି ହେଇଥିବେ, ତାହେଲେ ହିଁ ସେ ସାହସ କରିପାରନ୍ତି, ଯାହା ସୀମା ହାଇଦରଙ୍କ କେସ୍ରେ ଆମେ ଦେଖୁଛେ କି?
ଆପଣ ଦେଖନ୍ତୁ, ଯୋଉ ଡକୁମେଣ୍ଟ କଥା ଆପଣ କହିଲେ, ଆମ ଦେଶରେ ବର୍ତ୍ତମାନ ଭରପୁର ହେଇଗଲାଣି ବାଂଲାଦେଶୀ, ପାକିସ୍ତାନୀ, ମିଆଁ, ଏଇ ଯୋଉ ଆମର ମିଆଁମାର ଇଏ ଗୁଡାକ, ସେଗୁଡାକ ଭରପୁର ହେଇଗଲାଣି। 15ଟି ହଜାର ଟଙ୍କା ଦରକାର, 2000 ଟଙ୍କା ଦରକାର ବର୍ଡର ପାସ୍ କରିବା ପାଇଁ। ଆମର ବର୍ଡରରେ ଯୋଉ ଫୋର୍ସ ଅଛନ୍ତି, ସେ ପାସ୍ କରେଇ ଦଉଛନ୍ତି ପଇସା ନେଇକିରି। 2000 ଟଙ୍କା ଦେଲେ ଆପଣଙ୍କର ଭୋଟର I card, ତା 2000 ଟଙ୍କା ଦେଲେ ଆଧାର କାର୍ଡ, 2000 ଟଙ୍କା ଦେଲେ ପାନ କାର୍ଡ, ଏଗୁଡା ସବୁ ତିଆରି ହେଇଯାଉଛି। ତେଣୁ ଫେକ୍ ଡକୁମେଣ୍ଟ ତିଆରି କରିବା ପାଇଁ କିଛି ଅସୁବିଧା ନାହିଁ ଇଣ୍ଡିଆରେ।
ଆଉ ସେ କଥାଟି ସେ ନିଜେ ମଧ୍ୟ କହୁଛନ୍ତି ଯେ ଆମେ ଆଧାର କାର୍ଡ ଦେଇଥିଲୁ, ସେଠି ଠିକ୍ ଅଛି। ଜଣେ ପାକିସ୍ତାନୀ ନାଗରିକ ଆଧାର କାର୍ଡ ପାଇଲା କେମିତି?
ନାଇଁ, ମୁଁ ତ ଆପଣଙ୍କୁ ଖୋଲିକିରି କହିଦେଲି। ଆମ ଦେଶର ଅବସ୍ଥା ବର୍ତ୍ତମାନ ଇଏ ଆସିଛି ଯେ 15ଟି ହଜାର ଟଙ୍କାରେ ଆପଣ ଜାଲ କାଗଜପତ୍ର କରିକିରି ଇଣ୍ଡିଆନ ସିଟିଜେନ ବୋଲି ନିଜକୁ ଡିକ୍ଲେୟାର କରିଦେବେ। ଆପଣଙ୍କର voter card, voter I card ପାଇଯିବେ, ଆଧାର କାର୍ଡ ପାଇଯିବେ, ପ୍ୟାନ କାର୍ଡ ପାଇଯିବେ, ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଯିବେ, ସବୁ ପାଇଯିବେ ଆପଣ। ତେଣୁ ଆମକୁ ଆଉ ଆମ ଦେଶର ଯୋଉ ଶାସନକର୍ତ୍ତା ଅଛନ୍ତି, ଆମ ଦେଶର ଯୋଉ ପୋଲିସ ସଂସ୍ଥା ଅଛି, ବର୍ତ୍ତମାନ ତାଙ୍କୁ ଭାବିବାର ଅଛି। ଆପଣ ଏତେ କଥା ନନ୍ଦ ବାବୁ କୁଆଡେ ଯାଆନ୍ତୁନି, ଆପଣ ଏଇଠି ମାଳିସାହିକି ଯାଆନ୍ତୁ। ମାଳିସାହିରେ କେତେ ବାଂଲାଦେଶୀ ଭରପୁର ହେଇକି ରହିଛନ୍ତି, ତାଙ୍କର ହିସାବ କେହି ଭୁବନେଶ୍ୱରରେ ରଖିନାହାନ୍ତି। ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟିବ, ସେତେବେଳେ ସମସ୍ତେ ଅସୁବିଧାରେ ପଡିବେ।
ମାନେ ଏଇଭଳି ଲୋକମାନେ ସିକ୍ରେଟ ମିଶନ, ମାନେ ଆଇଏସ୍ଆଇ ହେଉ ବା ଯେଉଁ ଶତ୍ରୁ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ଯେଉଁ ଯୋଜନା ରଖିଛନ୍ତି ତାକୁ ଚରିତାର୍ଥ କରିବା ପାଇଁ ଯେଉଁ ମାନେ ସେମାନେ ଆସିବା ପାଇଁ ସୁଯୋଗ ପାଉଛନ୍ତି। ଆମର ଯେଉଁ କିଛି କିଛି ସ୍ଥାନରେ ଯେଉଁ ଢିଲା ବ୍ୟବସ୍ଥା ରହିଛି ବା ଯେଉଁ ଫର୍ଜ ଡକୁମେଣ୍ଟ କରିବା ପାଇଁ ସୁଯୋଗ ସେମାନଙ୍କୁ ମିଳୁଛି, ତାର ଫାଇଦା ସେମାନେ ନେଉଛନ୍ତି।
ଏଥିପାଇଁ ଦାୟୀ ଆମର ରାଜନେତା ମାନେ, ଯୋଉମାନେ ଭୋଟ ପାଇବା ପାଇଁ ଏସବୁ ଜିନିଷ କରୁଛନ୍ତି।
ଅନ୍ତତଃ ସୀମା ହାଇଦର ଯେଉଁ ପ୍ରକାରର ନାଚୁଛନ୍ତି, ଆମେ ଦେଖୁଛେ ଯେଉଁ ଚିତ୍ର ରହିଛି, ଭିଜୁଆଲ ରହିଛି, ଯେମିତି ତାଙ୍କର କାର୍ଯ୍ୟକ୍ରମ ରହିଛି ଭାରତ ଆସିଲା ପରେ, ପୂର୍ବରୁ ସେ ଏତେ ପ୍ରଚାରିତ ନଥିଲେ, କେହି କେମିତି କିଛି ତାଙ୍କୁ ବି ଜାଣିନଥିବେ, କାରଣ ଯଦି ସେ ସିକ୍ରେଟ୍ ଏଜେଣ୍ଟ ହେଇଥିବେ ତାହେଲେ ନିଶ୍ଚୟ କିଛି ମାନେ ତାଙ୍କ ବିଷୟରେ କେହି ଜାଣିବା କଷ୍ଟକର ବି ହେଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ କାରବାର କରିବା ପାଇଁ ଅର୍ଥ ତାଙ୍କ ପାଖକୁ ଆସିଲା କେମିତି? ଯଦି ସେ କହୁଛନ୍ତି ଯେ କିଛି ଆମେ ଜାଣିନାହୁଁ, ଏମିତି ମାନେ ସ୍ୱାଭାବିକ ଭାବରେ ଗୋଟେ ଏଜେଣ୍ଟ ତାଙ୍କ ପାଇଁ ବୁକ୍ କରିଦେଲା, ସେ ପଳେଇ ଆସିଲେ ନେପାଳ, ତାପରେ ପୁଣି ଭାରତ ଆସିଲେ, ଏତେ କାରବାର କରିବା ପାଇଁ ତାଙ୍କ ପାଖେ ଅର୍ଥ କୋଉଠୁ ଆସିଲା? ସେ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିପାରେ।
ଆପଣ ଦେଖନ୍ତୁ, ସୀମା ହାଇଦରଙ୍କର ଭାଇ ଆଉ ତାଙ୍କର ଚାଚା କକା ଦି ଜଣ ଯାକ ପାକିସ୍ତାନ ଆର୍ମିରେ ଚାକିରି କରୁଛନ୍ତି। ଆଉ ସୀମା ହାଇଦର ଇଣ୍ଡିଆ ଆସୁଛି ଲଭ୍ କରିକିରି, ବାଇକ ଖେଳିକିରି, ଏଇଟା ସନ୍ଦେହପୂର୍ଣ୍ଣ।
ମାନେ ପୁରା ନାଟକୀୟ ଭାବରେ ସୀମା ହାଇଦର ଭାରତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ଯେଉଁ ଯୋଜନା ରହିଛି, ଆଇଏସ୍ଆଇ ଏଜେଣ୍ଟ ବୋଲି ଯେଉଁ ଚର୍ଚ୍ଚାଟି ଚାଲୁଛି, ସେ କଥାଟି ବି ସତ ହେଇପାରେ। ବାକି ଯେ ସିକ୍ରେଟ୍ ମିଶନ ଧରି ସେ ନିଶ୍ଚୟ ଆସିଥାଇ ପାରନ୍ତି, ଯେଉଁଭଳି ଭାବରେ ତାଙ୍କର ଯେଉଁ ମିଛ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଧାର କାର୍ଡ଼ କଥା ସେ କହୁଛନ୍ତି, ଆଧାର କାର୍ଡ଼ କେମିତି ପାଇଲେ ସେ ମଧ୍ୟ ଗୋଟିଏ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ବିଭିନ୍ନ ଦିଗରୁ ଯେତେବେଳେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ତଦନ୍ତ କରୁଛନ୍ତି, ଖୁବ୍ ଶୀଘ୍ର ଖୁଲାସା ହୋଇଯାଇପାରେ। ଆଉ ସୀମାଙ୍କୁ ତାପରେ ତାଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯିବ, ପ୍ରକୃତରେ ସୀମା ପାର କରିବାରୁ କି ଦଣ୍ଡ ତାଙ୍କୁ ଦିଆଯିବ, ତାପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଆଲୋଚନାରେ ଆମ ସହିତ ରହିଥିବାରୁ।